ତ ଫ୍ରେଣ୍ଡସ୍, ଆଜି ଆମର ଏଇ ହୋମ୍ ରେମେଡ଼ି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଯେଉଁଟାକି ହେଲା ଚାଉଳର ଅଟା। ମୁଁ ଏଇଟା ଟିକେ ଏବେ ସାଇଡ଼୍ କରିନେବି। ଗୋଟେ ଏମିତି ଖାଲି ଜାଗାଟେ, ପୁରା କ୍ଲିନ୍ ଥିବା ବାଲା ଜାଗାଟେ ନେଇଯିବା, କାରଣ ଏଇଥିରେ ଆଜି ଆମର ଫେସ୍ ପ୍ୟାକ୍ଟି ଆମେ ବନେଇବା। ତ ଏଇଟା ନେଇସାରିଲା ପରେ ମୁଁ ଏଥିରେ ଏବେ ବଡ଼ 2 ଚାମଚର ଚାଉଳର ଅଟାକୁ ଦେଇଦେବି। ଦେଖନ୍ତୁ, ଏଇଟା ପୁରା ଆମର ଫାଇନ୍ ପେଷ୍ଟ ଅଛି। ଚାଉଳର ଅଟାଟା ଆମ ସ୍କିନ୍ ଟୋନ୍କୁ ବଢ଼େଇବାରେ ଇନଷ୍ଟାଣ୍ଟଲି ବହୁତ ହେଲ୍ପ କରିଥାଏ। ମୋ ମୁହଁରେ ଯେତେ ସବୁ ଅଏଲ୍ ଥାଏ, ମାନେ ଏକ୍ସଟ୍ରା ଅଏଲ୍ ସବୁ ଥାଏ, ସେଇ ଅଏଲ୍କୁ ମଧ୍ୟ ଆବଜର୍ଭ କରିପାରିବା, ଦୂର କରିବାରେ ଚାଉଳ ବହୁତ କାମ ଦେଇଥାଏ। ଫଳରେ ଆମର ବ୍ରଣ ଆଉ ପିମ୍ପଲ୍ସ ଯେଉଁଗୁଡ଼ାକ ସବୁ ମୁହଁରେ ଆମର ବାହାରେ, ସେ ସମସ୍ୟା ମଧ୍ୟ ରୁହେ ନାହିଁ। ତ ଏହା ମଧ୍ୟରେ ଏମିତି ବି ପ୍ରପର୍ଟିଜ୍ ଅଛି, ଏଇଟା ଆମ ଇନଷ୍ଟାଣ୍ଟଲି ଫେୟାର କରିପାରିବ ଆମ ସ୍କିନ୍ କି ଆମ ସ୍କିନ୍ର ଟୋନ୍କୁ ବଢ଼େଇ ପାରିବ, ଇନଷ୍ଟାଣ୍ଟ ଗ୍ଲୋଇଂ କରିପାରିବ ଆମ ସ୍କିନ୍, ହ୍ୱାଇଟନିଂ, ଆମେ ଇନଷ୍ଟାଣ୍ଟ ହ୍ୱାଇଟନିଂ ସ୍କିନ୍ ଆମେ ପାଇପାରିବା। କୋରିଆନ୍ ମାନେ ସାଧାରଣତଃ, ଜାପାନିଜ୍ ମାନେ, କୋରିଆନ୍ ମାନେ ତାଙ୍କର ସବୁ ରେମିଡ଼ିରେ ଏଇ ଚାଉଳର ଅଟାକୁ ହିଁ ବ୍ୟବହାର କରନ୍ତି। ସେଥିପାଇଁ କେତେ ସେମାନେ ଗ୍ଲାସି ସ୍କିନ୍ ଆଉ ସ୍ମୁଥ୍ ଆଉ ସିଲ୍କି ସ୍କିନ୍ ପାଇପାରନ୍ତି ଆଉ ପୁରା ହ୍ୱାଇଟନିଂ ସ୍କିନ୍ ସେମାନେ ପାଇଥାନ୍ତି। ସେ ମୁଁ ଏବେ ଏମିତି ବଡ଼ 2 ଚାମଚର ଦହି ନେଇନେବି। ଆମର ଗୋଟେ ଏଇଟା ପେଷ୍ଟ ହେବା ପାଇଁ ଦରକାର ସେଇ ଟାଇପ୍ର। ଏକୁ ଆମେ ବେଶୀ ପତଳା କରିବାନି, ବହଳିଆ ରଖିକି ଆମେ ଏଇ ପେଷ୍ଟଟିକି ବନେଇବା। ଦେଖନ୍ତୁ, ଏମିତି 2 ବଡ଼ ଚାମଚ ଦହି ଏଥିରେ ମୁଁ ନେଇନେଲି। ଦହିରେ ତ ଫ୍ରେଣ୍ଡସ୍ ପ୍ରଚୁର ମାତ୍ରାରେ ଆମର ଲାକ୍ଟିକ୍ ଏସିଡ୍ ଭରିକି ରହିଥାଏ। ଫଳରେ ଏଇଟା ଆମ ସ୍କିନ୍ର ଯେତେ ସବୁ ଆମର ଡେଡ୍ ସେଲ୍ସ ସବୁ ଥାଏ, ତାକୁ ବାହାର କରିବାରେ ହେଲ୍ପ କରିଥାଏ ଆଉ ମୁହଁରେ ଗୋଟେ ପୁରା ସାଇନ୍ ମଧ୍ୟ ଆଣିଥାଏ, ଗ୍ଲୋ ଆଣିଥାଏ ଏ ଦହି। ଆଜି ଆମେ ଦହିଟା ନେଇନେଲେ। ଦହିଟା ତ ଏଥିରେ ମଷ୍ଟ ଦରକାର। ଆପଣଙ୍କ ପାଖରେ ଯଦି ବସା ଦହି ଅଛି, ତାହା ବି ଆପଣ ନେଇପାରିବେ। ଏଠି ମୁଁ ଏମିତି ଦେଖନ୍ତୁ, ବଡ଼ 2 ଚାମଚ ଦହି ନେଇନେଲି। ତ ଏବେ ଏଥିରେ ଆମର ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ମହୁ, ମାନେ ହନି। ହନି ତ ଫ୍ରେଣ୍ଡସ୍ ନ୍ୟାଚୁରାଲ୍ ଗୋଟେ ମଇଶ୍ଚରାଇଜର ଆଉ କ୍ଲିନଜର ମଧ୍ୟ, ଏଇଟାର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ଆଜି ଆମେ ଆମ ଫେସ୍ ପ୍ୟାକ୍ରେ ଏମିତି ଗୋଟେ ବଡ଼ ଚାମଚର ମହୁ ଦେଇ ଦେଇଛେ। ତ ଏଥିରେ ମୁଁ ଏବେ ଚାଉଳର ଅଟା ଦେଇନେଲି, ଦହି ଦେଇଦେଲି, ମହୁ ମଧ୍ୟ ଦେଇଦେଇଛି। ଏବେ ଲାଷ୍ଟରେ ଆମର ଗୋଟେ ଜିନିଷ ଯିବ। ଗୋଟେ ଏମିତି ଛୋଟ ଟମାଟୋ ମୁଁ ନେଇଯାଇଛି। ତାକୁ ଏବେ ମଝିରୁ ଦୁଇ ଖଣ୍ଡ କରିକି ଆମେ ଟମାଟୋର ଜୁସ୍ଟିକୁ ବାହାର କରିନେବା। ଏଇ ଟାଇପ୍ର ଏମିତି ରସ ପୁରା ଏଇଟା ୱାଟର କଣ୍ଟେଣ୍ଟ ବହୁତ ଥାଏ, ତ ସେଥିପାଇଁ ଏମିତି ଚିପୁଡ଼ିଲା ପରେ ଆମର ଟମାଟୋ ରସ ସବୁ ଏଥିରେ ବାହାରି ଆସିଲା। ତ ଫ୍ରେଣ୍ଡସ୍, ଆମେ ଟମାଟୋ ରସକୁ ଭଲସେ ଦେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିନେବା। ଟୋଟାଲ୍ ଆମର ଏଥିରେ ଏବେ ଚାରିଟା ଜିନିଷ ଆମେ ଅଲରେଡ଼ି ଦେଇ ସାରିଛେ, ତ ଏଇଟାକୁ ମିକ୍ସ କରିନେବା। ଟମାଟୋ ଆମର ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଭରିକି ରହିଥାଏ, ତ ଫଳରେ ଏଇଟା ମଧ୍ୟ ଗୋଟେ ନ୍ୟାଚୁରାଲ୍ କ୍ଲିନଜର ଅଟେ। ମୁହଁକୁ ପୁରା ବହୁତ ବଢ଼ିଆ କ୍ଲିନ୍ କରିପାରିଥାଏ। ଯେତେ ଆମର ସବୁ ମୁହଁରେ ମଇଳା ଥାଏ, ଦାଗ ଥାଏ, ସେଟାକୁ ଦୂର କରିବାରେ ଏଇଟା ବହୁତ ସକ୍ଷମ ହେଇଥାଏ। ଆଉ ଇନଷ୍ଟାଣ୍ଟ ଫେୟାରନେସ୍ ପାଇବା ପାଇଁ, ଗୋରା ହେବା ପାଇଁ ଏଇଟା ବହୁତ ହିଁ ଇଫେକ୍ଟିଭ୍ ହୋମ୍ ରେମେଡ଼ି। ଆପଣମାନେ ଏହାକୁ ସପ୍ତାହଟେ ଲଗେଇଲା ପରେ ତାର ରେଜଲ୍ଟ ଆପଣମାନେ ପାଇପାରିବେ, ଜାଣିପାରିବେ। ଏଇଟା ଇନଷ୍ଟାଣ୍ଟଲି ତ ଆମକୁ ରେଜଲ୍ଟ ମିଳିବ, ବଟ୍ ପରମାନେଣ୍ଟ ନୁହେଁ। କିନ୍ତୁ ଆମେ ଯଦି ୟାକୁ ରେଗୁଲାରଲି 7 ଦିନ ଲଗାଉଛେ, ତାହେଲେ ଆମକୁ ପରମାନେଣ୍ଟ ହ୍ୱାଇଟନିଂର ରେଜଲ୍ଟ ମିଳିପାରିବ। ତ ନିହାତି ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆମର ଏବେ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ଏଇଟା ଏବେ ମୁହଁରେ ଆମେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଯେହେତୁ ଏଇଟା ଆମର ଚାଉଳର ଅଟା ଅଛି, ଏଇଟାକୁ ଆମେ ଆଜି ଫେସ୍ରେ ସର୍କୁଲାର ମୋସନରେ ରବ୍ କରିବାନି, କାରଣ ଏଇଟା ହାର୍ମଫୁଲ୍ ହେଇପାରେ। ସେଥିପାଇଁ ଆମେ ଏକୁ ଆଜି ଖାଲି ବାସ୍ ସିମ୍ପଲି ଏମିତି ହାତର ହେଲ୍ପରେ ଏମିତି ମିକ୍ସ କରିକି, ଏଇଟା ତ ପୁରା ଫାଇନ୍ ପ୍ୟୁରି ଟାଇପ୍ର ଅଛି, ଫାଇନ୍ ପେଷ୍ଟ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଫିର୍ ବି ଏଇଟା କିଛି ଆମ ସର୍କୁଲାର ମୋସନରେ କରିବା ଦରକାର ନାହିଁ। ଖାଲି ୟାକୁ ଜଷ୍ଟ ହାତରେ ଏମିତି ନେଇକି ଆମେ ଛୋଟ ଛୋଟ ପ୍ୟାଚେସ୍ କରିକି ଏମିତି ଲଗେଇଦେବା ଫେସ୍ର ଚାରିପଟରେ। ଆଉ 15 ମିନିଟ୍ ପରେ ମଧ୍ୟ ଏହାକୁ ଧୋଇ ନେବା। ଟିକେ ହାଲକା ହାତରେ ଜଷ୍ଟ ଆମେ ଏମିତି ଉପରୁ ତଳ ଏମିତି ଏମିତି କରିନେବା, ଯେମିତିକି ଆମେ ସ୍କିନ୍କି ଗୋଟେ ପୋଷଣ ଦେଉଛେ ନା, ତ ସେଥିପାଇଁ ଯେମିତି ଆମର ପ୍ରପର୍ ସେଲ୍ ଗୁଡ଼ିକ ଆମର ଏଇ ପୋଷଣ ପାଇପାରିବେ, ଯେମିତି ସେଇ ଟାଇପ୍ର ଆମେ ଏମିତି ଏମିତି କରିକି ଟିକେ ଉପର ତଳ ଖାଲି ଜଷ୍ଟ ହାତ ଚଲେଇ ନେବା। ଆପଣ ଯେତେବେଳେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସଦାବେଳେ ବେକରେ ମଧ୍ୟ ଲଗାଇବା ପାଇଁ ଟ୍ରାଏ କର। ଫ୍ରେଣ୍ଡସ୍, ତାକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଆପଣ ନିହାତି ଗୋଟେ ଭଲ ରେଜଲ୍ଟ ପାଇପାରିବେ ୟାକୁ ୟୁଜ୍ କଲା ପରେ। ଏଇଭଳିଆ ଏମିତି ଏମିତି ଆଉ ଥରେ ହାତରେ ଜଷ୍ଟ ମାସାଜ କରିନେବା ଆଉ 15 ମିନିଟ୍ ଶୁଖିବା ପାଇଁ ୟାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ଟିକେ ଶୁଖିଯାଇଛି। ମୋର ଏଠି 15 ମିନିଟ୍ ହେଇଯାଇଛି। ତ ମୁଁ ଏବେ ସାଧା ପାଣିରେ ଏବେ ମୁହଁକୁ ଧୋଇକି ପଳେଇ ଆସିବି। ମୁଁ ଏବେ ଦେଖନ୍ତୁ ମୁହଁ ଧୋଇକି ପଳେଇ ଆସିଲି। ମୁହଁକୁ ଧୋଇ ସାରିଲା ପରେ ଏମିତି ହାତରେ ଆମେ ଟଚ୍ କରୁଛି, ତ ଏଇଟା ପୁରା ଆମକୁ ସ୍ମୁଥ୍ ଲାଗୁଛି ମୁହଁଟା ଆଉ ସିଲ୍କି ପୁରା ଲାଗୁଛି। ତ ଏଇଭଳିଆ ଯଦି ଆମେ ରେମିଡ଼ିକୁ ପୁରା ଡେଲି ବେସିସ୍ରେ 7 ଦିନ ପର୍ଯ୍ୟନ୍ତ ରେଗୁଲାର ଲଗେଇବା, ତାହେଲେ ଏହାର ରେଜଲ୍ଟ ଆହୁରି ଭଲ ମିଳିପାରିବ। ତେଣୁ ଆପଣମାନେ ସଦାବେଳେ ପ୍ରିଫର୍ କରନ୍ତୁ କି ରେଗୁଲାର ବେସିସ୍ରେ ଆଉ କେମିତି ଲଗେଇ ପାରିବେ ଆଉ ଭଲ ରେଜଲ୍ଟ ପାଇପାରିବେ। ତ ଏବେ ମୁଁ ଗୋଟେ କପଡ଼ା ନେଇଯାଇଛି ଏମିତି କଟନ୍ର, ମୁହଁକୁ ଟିକେ ଭଲସେ ପୋଛି ନେବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଭଳିଆ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିହାତି କରିନେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଜଗନ ଜିସା ଲିଜା ବ୍ଲଗ୍ସ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ହେଇପାରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ପୁଣି ଥରେ ଏମିତିଆ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନୂଆ ଟିପ୍ସ ଗୋଟେ ମଧ୍ୟ ନେଇକି ଆପଣମାନଙ୍କ ପାଇଁ ମୁଁ ଆସିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।